ଏମଭି କନେଷ୍ଟବଳ ଆଶୁତୋଷଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଖୁବ୍ ଶୀଘ୍ର ଆଶୁତୋଷଙ୍କ ପତ୍ନୀ ଏବଂ ସନ୍ଧ୍ୟା ନାୟକ ଓ ତାଙ୍କ ଭାଇଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ। ଉଭୟଙ୍କଠାରୁ ସତ ବାହାର କରିବା ପାଇଁ ପୋଲିସ ଏହି ଦୁଇଟି ପରୀକ୍ଷା କରିବ। ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ସହଯୋଗ ନିଆଯିବ ବୋଲି କୁହାଯାଇଛି। ସନ୍ଧ୍ୟା ଏବଂ ତାଙ୍କ ଭାଇଙ୍କର ମୋବାଇଲରୁ ଅନେକ କିଛି ତଥ୍ୟ ମିଳିଛି। ଆଶୁତୋଷଙ୍କ ଦରପଡ଼ା ମୋବାଇଲ ଜବତ ହୋଇଥିବା ବେଳେ ସେଥିରୁ ପ୍ରମାଣ ମିଳିବା କଷ୍ଟ ହୋଇଛି। ସନ୍ଧ୍ୟା ଏବଂ ତାଙ୍କ ଭାଇଙ୍କ ନାମରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଛି ଟାଉନ ଥାନାରେ। ପେଟ୍ରୋଲ ଥିବା ବୋତଲ ଏବଂ ଦିଆସିଲି ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ଆଶୁତୋଷଙ୍କ ନାମରେ ସନ୍ଧ୍ୟା କୋରାପୁଟ ଟାଉନ ଥାନା ଏବଂ ବ୍ରହ୍ମପୁର ମହିଳା ଥାନାରେ ମାମଲା ଦେଇଥିଲେ। କୋରାପୁଟରେ ଯୌତୁକ ନିର୍ଯାତନା ଏବଂ ମହିଳା ଥାନାରେ ନିର୍ଯାତନା ନେଇ ଆଶୁତୋଷଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମଙ୍କ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ 5 ତାରିଖରେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଶୁତୋଷ ବର୍ତ୍ତମାନ ଏମ୍ସ ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଖୁବ୍ ଶୀଘ୍ର ଯିଏ ପତ୍ନୀ ରହିଛନ୍ତି ଏବଂ ତାଙ୍କ ଭାଇଙ୍କର, ଅର୍ଥାତ୍ ଆଶୁତୋଷଙ୍କର ଶଳାଙ୍କର ପଲିଗ୍ରାଫ ଟେଷ୍ଟ ଏବଂ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହେବା ପାଇଁ ଯାଉଛି। ଏ ସମ୍ପର୍କରେ ଯାହା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି।
ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା ତ ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ିକି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଶିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିକି ଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ଆମର ବିଜେପୁର ପୋଲିସ କ୍ୱାର୍ଟର୍ସ ପାଖରେ ଜଳିଥିବା ଅବସ୍ଥାରେ ଜଣେ OMVD constable Ashutosh ସେ ପଡୁଥିଲା। ତାକୁ ସେଇ ଜାଗାରେ ଯୋଉ ଆମର ପୋଲିସ କର୍ମଚାରୀ, ଯୋଉ କନଷ୍ଟେବଳ ଯୋଉମାନେ ଥିଲେ, ସମସ୍ତେ ମିଶିକି ତାକୁ ସେଠିରୁ ରେସ୍କ୍ୟୁ କରିକି ଆମର MKCG କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ସାଙ୍ଗେ ସାଙ୍ଗେ ସିନିୟର ଅଫିସର ସମସ୍ତ ସେ ସ୍ପଟ ଆମେ ଭିଜିଟ୍ କରୁଥିଲୁ, ତାକୁ ମଧ୍ୟ MKCGରେ ଭିଜିଟ୍ କରୁଥିଲୁ। ଆଉ ତାର ଷ୍ଟେଟମେଣ୍ଟ ସେଟା ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଦ୍ୱାରା, ଡାକ୍ତରଙ୍କର ଦ୍ୱାରା ସେ ଷ୍ଟେଟମେଣ୍ଟଟା ରେକର୍ଡ କରାଯାଇଛି, ଯୋଉଟା ଭିଡ଼ିଓ ରେକର୍ଡିଂ ବି ଆମେ କରୁଛୁ। ତାପରେ ସେଇ ଯୋଉ OMVD constable ଆଶୁତୋଷର ଭଉଣୀଙ୍କର ରିପୋର୍ଟ ଅନୁଯାୟୀ ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଆଟେମ୍ପ୍ଟ ଟୁ ମର୍ଡର ଦଫାରେ ସେଇ କନଷ୍ଟେବଳ, OMVD କନଷ୍ଟେବଳର ସ୍ତ୍ରୀ ଏବଂ ତାର ଶାଳା, ବ୍ରଦର ଇନ୍ ଲା ନାଁରେ ଏଫଆଇଆର ହେଇସାରିଛି। ସେ ଏଫଆଇଆର ର ତଦନ୍ତ ଚାଲିଛି। ଇନ୍ସପେକ୍ଟର ଜଣେ IIC town PS ସେଟା ତଦନ୍ତ କରୁଛନ୍ତି।
କନେଷ୍ଟବଳ ଆଶୁତୋଷ ନିଆଁରେ ଜଳି ଯାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଏମ୍ସ ହସ୍ପିଟାଲରେ ଅଣାଯାଇଛି, ଅଧିକ ଚିକିତ୍ସା କରାଯାଇଛି। ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ବର୍ତ୍ତମାନ ସମୟରେ ଆଶୁତୋଷ। ତାଙ୍କ ପରିବାର ଲୋକ ଆମ ସହିତ ଅଛନ୍ତି, ତାଙ୍କ ମା ଅଛନ୍ତି, ଦୁଇ ଭଉଣୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ତାଙ୍କ ତରଫରୁ ଗୋଟିଏ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। ଆଶୁତୋଷ ପାଖାପାଖି ଦେଢ଼ ବର୍ଷ ହେବ ବାହା ହେଇଥିଲେ ଏବଂ ବାହା ହେବା ପରେ ବର୍ତ୍ତମାନ ହଠାତ୍ ଗୋଟେ ବଡ଼ ସନ୍ଦେହ ଘେରରେ ରହିଛି ତାଙ୍କର ଏଇ ଯୋଉ ଜଳିଯିବା ଘଟଣାଟି। କ'ଣ ପ୍ରକୃତରେ ହେଇଥିଲା, ମାଉସୀଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, ଆମେ ବୁଝିପାରୁଛୁ ବର୍ତ୍ତମାନର ସ୍ଥିତି କ'ଣ, ଆପଣ ନିଜ ପୁଅକୁ ଅପେକ୍ଷା କରିକି ବାହାରେ ବସିଛନ୍ତି। କ'ଣ ହେଇଥିଲା, କୋଉଠି ଏମିତି ଘଟଣାଟି ଘଟିଲା, ଆପଣ କେତେବେଳେ ଜାଣିଲେ?
ନାଇଁ ଝିଅ, ଆମେ ଜାଣିଲା ବେଳୁ 9ଟା ଅଧକୁ ଆମକୁ ଆମ ସାହିର ମେଡ଼ିକାଲରେ କାମ କରୁଥିଲେ, ତମ ପୁଅ ପୋଡ଼ି ଯାଇଛି କହିଲା ବେଳୁ ମୋ ଝିଅର ମୋର ଗାଡ଼ି ଧରିକି ଗଲା ବେଳକୁ ମୋ ପିଲାର ସବୁ ବ୍ୟାଣ୍ଡେଜ୍ ହେଇଯାଇଛି। ମୋ ପିଲାଠୁ ସେ ତାଙ୍କେ ଟ୍ରିଟମେଣ୍ଟ ନେଉଛି, କେମିତି ହେଲା କ'ଣ ହେଲା କେମିତି, ମାତ୍ର ଆମେ କିଛି ଜାଣିନୁ। ମୋ ପୁଅ କହୁଛି ଯେ ତା ମାଇନା ପେଟ୍ରୋଲ ଢାଳିଲା, ତା ଶଳା ମାଚିସ୍ ମାଇଲା, ସିଏ ଧାଇଁକି ଆସିବ।
ମାନେ ତାଙ୍କ ନିଜ ସ୍ତ୍ରୀ ଆଉ ତାଙ୍କର ଶଳା ବୋଲି କହୁଛନ୍ତି।
ହଁ, ସେ ଧାଇଁକି ଆସିଲା ବେଳୁ ତା ଶଳା ମାଚିସ୍ ଫୋପାଡ଼ି ଦେଲା। ହଁ, ସେଇଠୁ ତ ମୋ ପୁଅ ସେଇ
ପୁଅ କୋଉଠି ରହୁଥିଲେ, ଆପଣମାନେ କୋଉଠି ରହୁଥିଲେ, ପୁଅ କୋଉଠି ରହୁଥିଲେ?
ଆମେ ପୁରୁଣା ବ୍ରହ୍ମପୁର, ଆମର ପୁରୁଣା ବ୍ରହ୍ମପୁର। ସିଏ ରହୁଥିଲା କୋଉଠି ବିଜେପୁର କ୍ୱାର୍ଟରରେ। ସେ ଝିଅ ପିଲା, ସେ ଝିଅର ତା ଭାଇକି ଧରିକି ସିଏ ରହିବାର।
କ୍ୱାର୍ଟରଟି କାହାର?
ପୁଅ ବଦଳି ହେଇକି ଆସିଲା ପରେ ପୁଅ ଆମ ଘରେ ରହୁଥିଲା। ସାବିତ୍ରୀ ଦିନ ସେ ପୁଅ ଝିଅ ମୋ ପୁଅକୁ ଫୋନ୍ କରିକି ଡାକିଛି, ମୋବାଇଲରେ ହେଲେ ରହିଛି, 6ଟା କେତେରେ ଡାକିଛି। ଡକ୍ଟର କହୁଛି ଆଉ ବଞ୍ଚିବାର ଚାନ୍ସ ନାହିଁ। ଆମେ ଆଉ କ'ଣ କରିବୁ? ଭଗବାନ ଉପର ବାଲା ଆମ ପାଇଁ ଅଛି। ମୋ ଘରେ କିଏ ନାହିଁ, ମୋର ଗୋଟେ ପୁଅଟେ ବୋଉ କରିଥିଲି ମୋ ପୁଅର ଜୀବନ ନେବା ପାଇଁ। ଏ ଭଗବାନ ରକ୍ଷା କର ଆମକୁ, ବଞ୍ଚ। ମୋ ପିଲା ଛୋଟା କେମ୍ପା କରିକି ମୋ ଘରେ ପକେଇ ଦିଅ ହେ ଭଗବାନ, ସେତିକି ତମ ପାଖରେ ପ୍ରାର୍ଥନା କରୁଛି ମୁଁ।
ହେ ଜଗନ୍ନାଥ, ମୋ ପିଲାକୁ ବଞ୍ଚେଇକି ରଖ।
ତାରିଖ ଦିନ ସାବିତ୍ରୀ ଥିଲା। ସାବିତ୍ରୀ ଦିନ ଭାଇକୁ ସାବିତ୍ରୀ ପାଇଁ ଡାକିଲେ। ଭାଇ ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସିବା ପରେ ଦିନ 2ଟା ସମୟରେ ସାବିତ୍ରୀ ଦିନ ଯାଇଛି ତାର କ୍ୱାର୍ଟରକୁ। ଯାଇକି ସାବିତ୍ରୀ ଦିନ ସବୁ ସେମିତି କ'ଣ ହେଇଛି ଆସିଲା। ତାପରେ ତା ପରଦିନ ସଣ୍ଡେ ଥିଲା, 17 ତାରିଖ ଦିନ ତ ତା କ୍ୱାର୍ଟର ଯାଇଛି। ଯାଇକି ତାଙ୍କ ଭିତରେ କ'ଣ ହେଇଛି, ସେ ଝିଅ ପିଲା ତାକୁ ବାଡ଼ା ମାରା କରିଛି କ'ଣ, ସେ ଭାଇ ପଳେଇ ଆସିଲା। ଆସିକି ଘରେ କିଛି କାହାକୁ ବି କିଛି କହିନି। ତାପରେ ମାନେ ତା ବାସି ଦିନ ସକାଳେ ଭାଇ ଡ୍ୟୁଟି ଯାଇଛି, ଝିଅ ପିଲାକୁ ବାଡ଼ାବାଡ଼ି କରିକି ସିଏ ଝିଅ ଯାଇକି ମିଛରେ କହିଛନ୍ତି ନାକ ଫଟେଇ ଦେଇଛି, ମୋ ପେଟକୁ ଲାତ ମାରିଛି, ତା ହାତ ଫାତ ଚିରି ଦେଇଛି କହିକି ମୋ ଭାଇ ନାଁରେ ଯାଇକି ମିଛରେ କମ୍ପ୍ଲେନ୍ ଦେଇ।
Half murder case.
ଆପଣଙ୍କ ଘରେ ଥିଲେ ସେତେବେଳେ ଭାଉଜ?
ନା, ଆମ ଘରେ ଟୋଟାଲି କିଛି ବି ହେଇନି। ଯାହା ସବୁ ଘଟଣା ଘଟିଛି ସବୁ ସେଇ କ୍ୱାର୍ଟରରେ ହିଁ ଘଟିଛି।
ବର୍ତ୍ତମାନ ଏମ୍ସରେ ଅଧିକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଆଶୁତୋଷ। ପାଖାପାଖି 99 ଭାଗ ଶରୀର ତାଙ୍କର ପୋଡ଼ିଯାଇଥିବା କଥା ପରିବାରଙ୍କ ପକ୍ଷରୁ ସୂଚନା ମିଳିଛି, ଯଦିଓ ଡାକ୍ତରୀ ସୂତ୍ରରୁ ଏପର୍ଯ୍ୟନ୍ତ କୌଣସି ସୂଚନା ରହିନାହିଁ। ତେବେ ଘଟଣାର ଅଧିକ ତଦନ୍ତ ଆବଶ୍ୟକତା ରହିଛି। ପ୍ରକୃତରେ ଘଟଣା ପଛର ସତ କ'ଣ ରହିଛି? ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।